ଆଜି ହେଉଛି ମହାପବିତ୍ର ଦୋଳ ପୂର୍ଣ୍ଣିମା, ଯାହା ଦ୍ୱାପର ଯୁଗରୁ ଏହି ପରମ୍ପରା ଲାଗି ରହିଛି ଯେ ଭଗବାନ କୃଷ୍ଣଙ୍କ ଏବଂ ରାଧାଙ୍କର ଯୋଉ ମହାମିଳନ ବା ରହିଛି, ଯାହା ଦୋଳ ପୂର୍ଣ୍ଣିମାରେ ଏକ ରଙ୍ଗ ପିଚକାରୀ ସହିତ ଯୋଉ ଖେଳ ଚାଲିଛି ଏବଂ ଗୋ ସମାଜ ବା ଗୋପାଳ ସମାଜ ଯାହା ଆଜି ପର୍ଯ୍ୟନ୍ତ ତା ପରମ୍ପରା ବଜାୟ ରଖିଛି। ତ ଆମେ ବୌଦ୍ଧ ଜିଲ୍ଲାର ଆଜି ଗୋପାଳ ସମାଜରେ ଆମେ ପହଞ୍ଚିଛୁ ଯେ କେମିତି ଚାଲିଛି ଆଜି ଗୋପାଳ ସମାଜର ଏହି ଲହୁଡ଼ି ଖେଳ ଏବଂ ଯାହା ରହିଛି ଦୋଳ ପୂର୍ଣ୍ଣିମା ଏବଂ ଦୋଳ ଯାତ୍ରାରେ ଭଗବାନ କୃଷ୍ଣ ଏବଂ ରାଧା ଅଛନ୍ତି।
ଦ୍ୱାପର ଯୁଗରେ ଆମର ନନ୍ଦ ରାଜା ଯେତେବେଳେ କୃଷ୍ଣ ଭଗବାନଙ୍କୁ ଗୋପପୁରରେ ଥିଲେ, ସେମାନେ କୃଷ୍ଣଙ୍କୁ ନେଇ ଯେଉଁଭଳି ହିସାବରେ ଦୋଳ ଉତ୍ସବକୁ ପାଳନ କରୁଥିଲେ, ବଗିଚା କରୁଥିଲେ, ଶିକା ବେକା ବାହାଙ୍ଗି ନେଇ ନଦୀ ଘାଟରେ ଜଳ ବନ୍ଦାଣ କରୁଥିଲେ, ସେଠାରୁ ଜଳ କଳସ ଆଣି ସେମାନେ ଆସି ଠାକୁରଙ୍କୁ ସ୍ଥାପନ କରି ପୂଜା କରୁଥିଲେ, ଅବିର ଖେଳ ଖେଳୁଥିଲେ। ସନ୍ଧ୍ୟା ବେଳକୁ ଠାକୁରଙ୍କୁ ନେଇ ଘରେ ଘରେ ବନ୍ଦାଣ କରି ଗାଁ ଦାଣ୍ଡରେ ବୁଲେଇ ବାଡ଼ି ଖେଳ, ଲଉଡ଼ି ଖେଳ କରୁଥିଲେ। ସେଇ ପରମ୍ପରାକୁ ଆଜି ସୁଦ୍ଧା ଆମେ ପାଳନ କରି ଆସୁଛୁ। ଆମର ପୂର୍ବପୁରୁଷମାନେ ତାକୁ ନିଜର ପରମ୍ପରା ହିସାବରେ ପାଳନ କରୁଥିଲେ। ଆମେ ବି ତାକୁ ଆଜି ଆମର ନିଜସ୍ୱ ପରମ୍ପରା ଭାବି, ଗୋପାଳ ସମାଜର ସଂସ୍କାର ଭାବି ତାକୁ ଆମେ ପାଳନ କରି ଆସୁଛୁ।
ତ ଯାହା କହୁଥିଲେ ଯେ ଗୋପାଳ ସମାଜର ସଂସ୍କୃତି ଏବଂ ପରମ୍ପରା, ଯାହା କୁହାଯାଉଛି ଯେ ଗୋପାଳ ସମାଜର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି କୃଷ୍ଣ ଭଗବାନ, ଯେ ଦ୍ୱାପର ଯୁଗରେ ଜନ୍ମ ନେଇ ଏହି ଲୀଳାଖେଳା କରିଥିଲେ ଏବଂ ତାଙ୍କର ଏହି ଦ୍ୱାପର ଯୁଗର କୃଷ୍ଣଙ୍କ ବର୍ଣ୍ଣିତ ଯାହା ରହିଛି କଥାବସ୍ତୁକୁ ନେଇ ଆଜି ଗୋପାଳ ସମାଜ ତାହାର ଦୋଳପୂର୍ଣ୍ଣିମା ପାଳନ କରିଛନ୍ତି ଏବଂ ଏହା କେବଳ ବୌଦ୍ଧ ଜିଲ୍ଲା ନୁହେଁ, ରାଜ୍ୟ ସାରା ମଧ୍ୟ ଏହି ଦୋଳପୂର୍ଣ୍ଣିମା ପାଳିତ ହେଉଛି। ତ ବହୁତ ଆନନ୍ଦ ଉଲ୍ଲାସ ସହିତ ଏହି ଦୋଳପୂର୍ଣ୍ଣିମା ପାଳନ କରାଯାଇଛି।
ଦୋଳ ଉତ୍ସବଟା ହେଉଛି ଆମ ଗୋପାଳ ସମାଜର ଗୋଟେ ବଡ଼ ପର୍ବ। ଏଇଟା ପାଳନ ହେଇ ଆସୁଛି ଦ୍ୱାପର ଯୁଗରୁ। କାହିଁକି ଦିନେ ରାଧା ଯାଇଥିଲେ ସଖୀମାନଙ୍କ ସାଙ୍ଗରେ ଯମୁନା କୂଳକୁ ଗାଧେଇ। ଗାଧେଇବା ଭିତରେ ସେ କ'ଣ କରିଛନ୍ତି, କାଳେ ପାଣିରେ ତାଙ୍କର ହାର ତାଟକ ହଜିଯିବ ବୋଲି ତାକୁ ଖୋଲିକି ଯମୁନା ଘାଟରେ ଥୋଇଦେଇ ସେ ପାଣିରେ ଗାଧଉଛନ୍ତି। ଏହି ସମୟରେ ଚିଲ ପକ୍ଷୀ ଆସି କ'ଣ କରିଛି, ତାଟକଟିକୁ ନେଇଯାଇଛି ଖାଇବ ବୋଲି। ସେ ଭାବିଛି ଏଇଟା ମାଛଟା ଚକଚକ କରୁଥିଲା, ନେଇଯାଇଛି, କିନ୍ତୁ ଖାଇପାରିନି ସେ ତାକୁ। ଥଣ୍ଟ ତାର ଯେତେବେଳେ ଖଣ୍ଡିଆ ହେଇଯାଇଛି, ସେ ତାକୁ ପକାଇ ଦେଇକି ପଳେଇଛି। କୃଷ୍ଣ ଯେତେବେଳେ ସଖାମାନଙ୍କ ସାଙ୍ଗରେ ବୃନ୍ଦାବନରେ ଖେଳୁଥିଲେ, ସେତେବେଳେ ସେ ତାଟକଟାକୁ ପାଇଛନ୍ତି। କା ତାଟକ ତାକୁ ଆମେ ଚିହ୍ନିବା, ଦେଖିବା, ତା ବିଷୟରେ ଜାଣିବା ବୋଲି ସେ ସଖାମାନଙ୍କ ସାଙ୍ଗରେ କଥା ହେଇକି ତାଟକଟାକୁ ନେଇକି ଯାଇଛନ୍ତି। ପାଖରେ ରଖିକି ସଖାମାନଙ୍କୁ କହିଛନ୍ତି ପଚାର, କିନ୍ତୁ ରାଧା କହିନାହାନ୍ତି ତାଟକ ମୋର ହଜିଛି, କାଳେ ଶାଶୁ ତାଙ୍କୁ ଗଞ୍ଜଣା ଦେବେ। ତାପରେ ସେ କ'ଣ କରିଛନ୍ତି, ଆସିକି ଆମର ଗୋପାଳଙ୍କର ଆରାଧ୍ୟ ଦେବୀ ପୂର୍ଣ୍ଣମାସୀ କୃଷ୍ଣ ଧ୍ୟାନ କରିଛନ୍ତି। ପୂର୍ଣ୍ଣମାସୀ ଆସିକି ପହଞ୍ଚିଛନ୍ତି, ପଚାରିଛନ୍ତି କ'ଣ କହୁଛ କୁହ। ସେ କହିଲେ ତାଟକ କାର ମୁଁ କେମିତି ଜାଣିବି? ପୂର୍ଣ୍ଣମାସୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଯାଅ, ଦୋଳ ଉତ୍ସବ ପାଳନ କର, ବିମାନ ଗୋଟେ ତିଆରି କରିକି ବିମାନରେ ବସିକି ତୁମେ ହୋଲି ଖେଳ, ଗୋପଦାଣ୍ଡରେ ବୁଲ, ତାଟକଟାକୁ ବିମାନ ଉପରେ ଉଡ଼େଇ ଦେଇଥିବ, ଯାହା ତାଟକ ସିଏ ଦେଖିବ, ସେ ଚିହ୍ନି ସାରିଲା ପରେ ସିଏ ଅଟୋମେଟିକ୍ ତୁମ ପାଖକୁ ଆସିବ। ତ ସେଇ ଦିନଠାରୁ ସେଇ ତାଟକ ଚୋରିକି ପାଳନ କରିବା ପାଇଁ ସେଇ ଦିନଠାରୁ ଦୋଳ ଉତ୍ସବର ଆରମ୍ଭ ହେଇଛି। ତାକୁ ଆମେ କୃଷ୍ଣ ଯେହେତୁ ଆମର ଆରାଧ୍ୟ ଠାକୁର, ତେଣୁ ସେଇ ପର୍ବଟାକୁ ମନେ ରଖିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ଗୋପାଳମାନେ ଦୋଳ ଉତ୍ସବକୁ ପାଳନ କରି ଆସୁଛୁ। ଠାକୁରଙ୍କୁ ଗାଁ ଗାଁ ବୁଲଉଛୁ, ବାଡ଼ି ପୂଜା ହେଉଛି, ଆମର ବାଡ଼ି ଖେଳ ହେଉଛି।
ବୌଦ୍ଧ ସୁଶାନ୍ତ କୁମାର ବେହେରା, MBC TV.